ଉଚ୍ଚ ଶିକ୍ଷା ବିଭାଗ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ +2ରେ ଏକ୍ଜାମ୍ ଦେଇସାରିଛ, ଯେଉଁ ପିଲାମାନେ +2ରେ ଏକ୍ଜାମ୍ ଦେଇକି ତୁମ ରେଜଲ୍ଟ ଏବେ ତ ବାହାରିଥିଲା, ଯେଉଁମାନେ ମାତ୍ର 55% ମାର୍କ ରଖିଛ, ସେଇ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ବହୁତ ଶୀଘ୍ର ପିଲେ ଇ ମେଧାବୃତ୍ତି ବୋଲି ଗୋଟେ ସ୍କଲାରସିପ୍କୁ ଲଞ୍ଚ କରାଯାଇଛି। ଇ ମେଧାବୃତ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆମେ କହିବା, ସେଇ ଜିନିଷଟା ପଇସା ତୁମକୁ ମିଳୁଛି। କେତେ ଟଙ୍କା ମିଳିବ ନା ପିଲାମାନେ, ତୁମକୁ 30,000 ଟଙ୍କା, ସରି, ଇ ମେଧାବୃତ୍ତି ତୁମମାନଙ୍କୁ ମିଳିଯାଉଛି 30,000 ଟଙ୍କା। ହଁ, 30,000 ଟଙ୍କା ମିଳିଯିବ। ତ ସେଇ 30,000 ଟଙ୍କା ପିଲାମାନେ, ବୁଝି ହେଉଛି ତ, ତୁମମାନଙ୍କୁ 30,000 ଟଙ୍କା ମିଳିବ। 30,000 ଟଙ୍କା ଯେତେବେଳେ ତୁମମାନେ ପାଇବାକୁ ଚାହୁଁଛ, ମାତ୍ର +2ରେ 55% ମାର୍କ ରଖିଥିଲେ, ତ କ'ଣ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ, କେବେ ଆପ୍ଲାଏ କରାଯିବ, କେଉଁ ଆଉ 55% ରଖିକି ଆମେ କେମିତି ଆପ୍ଲାଏ କରିବା, ସବୁ ପିଲାଙ୍କୁ ମିଳିବ ନା ନାହିଁ? ତ ଯେଉଁ ଇ ମେଧାବୃତ୍ତି ଆମେ କହୁଛେ, ତା ନାଁ ଚେଞ୍ଜ ହେଇକି ହେଇଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଆମେ ପଢ଼ିବା। ତ ଦେଖ, ଯେଉଁ ଏବେ ତୁମର ଆଡ଼ମିସନ୍ ହେଇନି, ଆଡ଼ମିସନ୍ ସରିଲା ପରେ +3 ଯେଉଁମାନେ ଆଡ଼ମିସନ୍ କରିବ, ସେଇମାନେ ଏଇ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିବ। 30,000 ଟଙ୍କା ତୁମକୁ ମିଳିବ। କ'ଣ ରହିଛି ନା, the Higher Education Department, Government of Odisha invite online application award, ଯେଉଁଟାକି ଆପ୍ଲିକେସନ୍ ଅନଲାଇନ୍ରେ ଆମେ ପକାଇବା। କେଉଁଟା ନା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, Higher Education Scheme for the year 2024-25, 2024-25 ପାଇଁ ଏଇଟା ହେଇଛି। ବଟ୍ ଯେମିତି କହିଲି ତୁମକୁ, ଆଡ଼ମିସନ୍ ପରେ ଆମର 25-26 ପାଇଁ ବାହାରିବ। ୟୁଜି ମେରିଟ୍ ମିଳିବ, ପିଜି ପିଲାଙ୍କୁ ମିଳିବ। ସାମ୍ସରେ ଆମେ ଆପ୍ଲାଏ କରିବା ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରିକି। ତ ଏଠି କ'ଣ ରହୁଛି ପିଲାମାନେ ନା ମାର୍କ ତ ଏଠି ଦେଇନି, ବଟ୍ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯେତେବେଳେ ଯିବା, ସେଠି ମାର୍କ କହୁଛି ମାତ୍ର 55% ପିଲେ। ତ ଇ ମେଧାବୃତ୍ତି ମିଳୁଛି +3 ପିଲାମାନଙ୍କୁ। ୟୁଜି ମେରିଟ୍ ଯେଉଁଟା କହୁଛି ଆମେ, ସେଇଟା ମିଳୁଛି ପିଲେ। ପର୍ ଇୟର୍ 10,000, ମାନେ 3 ବର୍ଷ ତୁମେ ପାଠ ପଢ଼ିବ, 30,000। ଏବେ ତ ଗ୍ରାଜୁଏସନ୍ 4 ବର୍ଷ ହେଇଯାଇଛି। ଯେଉଁମାନେ ବି 4 ବର୍ଷ କରିବ, ତାଙ୍କୁ 40,000 ବି ମିଳିବ। ପିଜି ମେରିଟ୍ ବି ମିଳୁଛି ସେମାନଙ୍କୁ 15,000 ପର୍ ଇୟର୍, ମାନେ 30,000 ଟଙ୍କା ମିଳିବ 2 ବର୍ଷକୁ। ତାପରକୁ କ'ଣ ହେଉଛି ପିଲାମାନେ ନା ଏଇ ଯେଉଁ ସ୍କଲାରସିପ୍ ପିଲାମାନେ ମିଳୁଛି, ଟେକ୍ନିକାଲ ଇସ୍ୟୁ ଉପରେ ସେଇଟା ଆମେ ଜାଣିବାନି। ତ ଆମର 30,000 ଟଙ୍କା ମିଳୁଛି। କ'ଣ ପିଲାମାନେ? 30,000 ଟଙ୍କା ମିଳିବ 3 ବର୍ଷକୁ। ଆମେ ଯଦି ପାଠ ପଢ଼ିବା, +3 କରିବା, ଯେଉଁମାନେ ମାତ୍ର 55% ମାର୍କ ରଖିଛ, ସେମାନେ ଇ ମେଧାବୃତ୍ତି ଗୋଟେ ସ୍କଲାରସିପ୍ ଅଛି, ତାକୁ ଆପ୍ଲାଏ କଲେ ପାଇବ। ଏବଂ ଏବେ ତୁମର ଯେମିତି କହିଲି, ଆପ୍ଲାଏ ଆରମ୍ଭ ହେଇନାହିଁ। ତ ଆପ୍ଲାଏ ଆରମ୍ଭ କେବେ ହେବ ନା ପିଲାମାନେ, ଆପ୍ଲାଏ ଆରମ୍ଭ ଆମର କେବେ ହେବ ନା ଆପ୍ଲାଏ ଆରମ୍ଭ ପିଲାମାନେ ଆମର ଆଡ଼ମିସନ୍ ପରେ ପରେ ଆରମ୍ଭ ହେଇଯିବ। ତ ଇ ମେଧାବୃତ୍ତି ଆମର ଅନଲାଇନ୍ରେ ଫର୍ମ ପଡ଼ିବ। ତା ଫର୍ମ ଗୁଡ଼ା ବି ମୁଁ ତୁମକୁ ଦେଖାଉଛି। ଏଇ ଯେଉଁ ଇ ମେଧାବୃତ୍ତି କ'ଣ ଗାଇଡ଼ଲାଇନ୍ ଗୁଡ଼ା ସବୁ ଦେଇଛି ତୁମର, ଯେମିତି ସବୁ ଗାଇଡ଼ଲାଇନ୍ ଗୁଡ଼ା ଦେଇଛି, କ'ଣ କ'ଣ ଗାଇଡ଼ଲାଇନ୍ ଗୁଡ଼ା ସବୁ ଦେଇ ତୁମେ ଚାହିଁଲେ ବି ପଢ଼ିପାର। ଯେମିତି କହିଛି ଏଠି ଦେଖ, 30,000 ମିଳିବ, ଏସବୁ ଗୁଡ଼ା ତୁମକୁ ମିଳିଯିବ ହେଲା। ତାପରେ ୟୁଜି ମେରିଟ୍ ସ୍କଲାରସିପ୍ର କ୍ୱାଲିଫିକେସନ୍, ଯେମିତି ଆମେ କହିଲେ କେତେ ମାର୍କ ରଖିଥିବା ଦରକାର ନା must have +2 pass। ଗୋଟେ ପିଲା +2 ପାସ୍ କରିଥିବ ଏବଂ 55% ମାର୍କ ରଖିଥିବ। ଦେଖ, ଗୋଟେ ପିଲା 30,000 ଟଙ୍କା ପାଇବ କେମିତି ନା ତାକୁ +2ରେ 55% ମାର୍କ ରଖିଥିବା ଦରକାର ଏବଂ ସିଏ +3 କୌଣସି କଲେଜରେ କରୁଥିବ। ପିଜି ପିଲାମାନଙ୍କର ବି ସେଇ 55%। ଆମେ ପିଜି ପିଲାଙ୍କ କଥାଟି ଆଲୋଚନା କରୁନେ। ମାତ୍ର 55% ରଖିଥିଲେ ମାର୍କ, ତୁମକୁ ଇ ମେଧାବୃତ୍ତିର ସ୍କଲାରସିପ୍ ମିଳିଯିବ। ତ ଡକୁମେଣ୍ଟ କ'ଣ ରହୁଛି? ଡକୁମେଣ୍ଟ ରହୁଛି, ଆମେ ଦେଖିଦେବା ଏଇଠି ଡକୁମେଣ୍ଟ କ'ଣ ଲେଖାଯାଇଛି। ଦେଖ, ଡକୁମେଣ୍ଟ ଆମେ ଏଠି କହିବା, ଯେଉଁମାନେ ବି ପୂର୍ବରୁ ଆପ୍ଲାଏ କରିଥିଲ ତମେ ଦେଖ, ଡକୁମେଣ୍ଟ ରହୁଛି, ସ୍କଲାରସିପ୍ ଆମାଉଣ୍ଟ ମିଳିବ ଫାଇନାନ୍ସିଆଲ ପାଇଁକି 30,000 ଟଙ୍କା। ଏଇଟା ଆମେ ସମସ୍ତେ ଜାଣିଛେ, ୟୁଜି ପାଇଁ ପିଲାମାନଙ୍କ ପାଇଁକି, ୟୁଜି ପିଲାମାନଙ୍କୁ ମିଳୁଛି 30,000 ଟଙ୍କା। ମୁଁ ଫିର୍ ବି ଏଇଠି ତୁମକୁ ଡକୁମେଣ୍ଟ କହିଦେବି। ଏଠି ଦେଖେଇ ଏଲିଜିବିଲିଟି ରିକ୍ୱାରମେଣ୍ଟ। ଦେଖ, ଆମର ବହୁତ ଗୁଡ଼ିଏ ଡକୁମେଣ୍ଟ, ଯେମିତି ବେସିକାଲି କାଷ୍ଟ ଦରକାର, ଇନକମ୍ ଦରକାର, ରେସିଡେଣ୍ଟ ଦରକାର। ପିଲାମାନେ, ଏଇଠି ଦେଇଦେଇଛି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତୁମ ସବୁ ଡକୁମେଣ୍ଟ ଦରକାର। ମୁଁ ତୁମକୁ କହିଦେଉଛି, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ମୁଁ କୁହେ, ପିଲାମାନେ ବି ଆପ୍ଲାଏ କରନ୍ତି। Caste certificate, income, resident, bank ପାସବୁକ୍ର xerox, bank account number, IFSC code ସେଗୁଡ଼ା ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିବା ଦରକାର। ଆଧାର କାର୍ଡ଼ ଯେଉଁ ନମ୍ବର, ବ୍ୟାଙ୍କ ପାସବୁକ୍ର ନମ୍ବର, ସେ +3 ଆଡ଼ମିସନ୍ କରିଥିବା ରସିଦର ଜେରକ୍ସ ଏବଂ ତୁମର marksheet, 10th marksheet, +2 marksheet ଏବଂ ଫଟୋକପି। ତୁମର ଏତିକି ଦରକାର ୟୁଜି ମେଧାବୃତ୍ତି ବା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆପ୍ଲାଏ କରିବା ପାଇଁ। ସମସ୍ତଙ୍କ ପାଇଁକି ଗୋଟେ ଗୁଡ୍ ନ୍ୟୁଜ୍ ଯେ ତୁମେ 30,000 ଟଙ୍କା ପାଇବ ଯଦି +2ରେ ମାତ୍ର 55% ରଖିଛ। 3 ବର୍ଷରେ 30,000 ପାଇବ। ଯେଉଁମାନେ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ପାଠ ପଢ଼ିବା ପାଇଁ, ସେମାନେ ସ୍କଲାରସିପ୍ ଆପ୍ଲାଏ କରି ପଢ଼ିପାରିବେ। ଏବଂ ଏଇ ଯେଉଁ ସ୍କଲାରସିପ୍ ଆମାଉଣ୍ଟ ମିଳିବ ପିଲାମାନେ, ତୁମକୁ 3 ବର୍ଷ ଭିତରେ ମିଳିଯିବ। ଏବଂ ଆପ୍ଲାଏ କେବେ ହେବ ନା ଗ୍ରାଜୁଏସନ୍ ଯେତେବେଳେ ତୁମେ ଆଡ଼ମିସନ୍ କରିଦେବ ଜୁଲାଇ ମାସରେ, ଜୁନ୍ ଜୁଲାଇ ଭିତରେ ତୁମ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାର ଅଗଷ୍ଟ ଭିତରେ ତୁମର ଆପ୍ଲାଏ କରାଯିବ। ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରି ରଖିଥିବ। ଓକେ, thank you, ଧନ୍ୟବାଦ।